ଏଇଟା ନୂଆ ନାଇଁ ସେ। 2016 ମସିହାରୁ ଯେତେବେଳେ ବି କୋଶଳ ମହାବନ୍ଦ ଦିଆଯାଏସି, କିଛି ବନ୍ଧୁ ସମ୍ବଲପୁରରେ ହୀରାଖଣ୍ଡ ରାଜ୍ୟର ଦାବି ଉଠାସନ୍ ଏବଂ ବନ୍ଦକେ ପ୍ରତିବାଦ କରସନ୍। ଏଇଟା ନୂଆ ନାଇଁ ସେ, 4 ବର୍ଷ ହେଲା 2016ରୁ ଏନ୍ତା କରୁଛନ୍। ଆଉ ଆମେ ସମସ୍ତେ ବୁଝବାର କଥା, ଆଇନଜୀବୀ ଆନ୍ଦୋଳନରେ ଯେନ୍ ପ୍ରକାର ପରିଣତି ହେଲା କିମ୍ବା ଚାଷୀ ଆନ୍ଦୋଳନ, ବିରାଟ ଚାଷୀ ଆନ୍ଦୋଳନର ଯେନ୍ ପରିଣତି ହେଲା, ବିଭାଜନ ଦ୍ୱାରା କେତେ କ୍ଷତିଗ୍ରସ୍ତ ହେଲା ଆମର ଅଞ୍ଚଳ, ସେନୁ ବୁଝବାର କଥା। ଏବଂ କିଛି ସାଥୀ ଏ ସମୟରେ ଏ ପ୍ରକାର କାର୍ଯ୍ୟକଳାପ କରବାର ଦ୍ୱାରା ସମ୍ବଲପୁର ସହରକେ ରେଷ୍ଟ ଅଫ୍ କୋସଲାଞ୍ଚଳରୁ ଏଲୁପ କରିଦେଲା ଭଳିଆ ପଦକ୍ଷେପ କରୁଛନ୍ ବୋଲିକରି ଲୋକଙ୍କର ମତ ହେଉଛି। ତେଣୁ ମୋର ହିସାବରେ ଆତ୍ମମନ୍ଥନ କରବାର କଥା। ଆଜି ଆମର ଅଞ୍ଚଳ ଯେନ୍ ପ୍ରକାର ଅବସ୍ଥାରେ ପଡ଼ିକରି ରହିଛି, ଉଗ୍ର ଆଞ୍ଚଳିକ ବୈଷମ୍ୟର ଶିକାର ହେଇଛେ, ଆମେ ସମସ୍ତେ ୟୁନାଇଟେଡଲି ତାକେ ସ୍ୱତନ୍ତ୍ର କୋଶଳ ଆନ୍ଦୋଳନକେ ଆମେ ଲଢ଼େଇ କରବାର କଥା। କିଛି ଫରକ ନାହିଁ ପଡ଼େ। କୋଶଳ ଆନ୍ଦୋଳନ ବଢ଼ି ଚାଲିଛେ, କୋଶଳ ଆନ୍ଦୋଳନ କେନ୍ଦ୍ର ସରକାର ପାଖେ ପହଞ୍ଚି ସାରିଛେ, କୋଶଳ ଆନ୍ଦୋଳନ ଲୋକମାନସକେ ପହଞ୍ଚି ସାରିଛେ, ରାଜନୈତିକ ନେତୃତ୍ୱ ଖୋଲାଖୋଲି ଭାବରେ ରୋଡ଼କେ ଆସିକରି କହିବାର ଆରମ୍ଭ କଲେନ। ତେଣୁ ଏଇଟା ଫରକ ନାଇଁ ପଡ଼େ। ଏବଂ ଏଇଟା ମୁଁ ଆପଣଙ୍କୁ ଜାଣବାର ଲାଗି କହିଦେଉଛେ, ଯେତେବେଳେ ତେଲେଙ୍ଗାନା ଆନ୍ଦୋଳନ ବି ଚାଲିଥିଲା ଏବଂ ବିଶେଷ କରି ଯେତେବେଳେ ଝାଡ଼ଖଣ୍ଡ ଆନ୍ଦୋଳନ ଚାଲିଥିଲା, ଏ ପ୍ରକାର ଭିନ୍ନ ସ୍ୱର କିଛି କିଛି ମୁଷ୍ଟିମେୟ ଲୋକ ବିଭିନ୍ନ ଜାଗାରେ କରିଥିଲେ ଏବଂ କାଳକ୍ରମେ ମେଜରିଟି ଭ୍ୟୁ ଏକା ପ୍ରିଭେଲ୍ କରିଛି। ଭାରତର ସ୍ୱାଧୀନତା ଆନ୍ଦୋଳନ ସମୟରେ ମଧ୍ୟ ଏନ୍ତା ନାଇଁ ସେ ଯେ ସବୁଯାକ ଭାରତବାସୀ ଏକା ସାଙ୍ଗରେ ସ୍ୱତନ୍ତ୍ର ଦେଶର କଥା କହୁଥିଲେ। ତେଣୁ କିଛି ବନ୍ଧୁ ତାଙ୍କର ଗଣତନ୍ତ୍ର, ଆମର ଭାରତବର୍ଷର ଗଣତନ୍ତ୍ର ସବୁଥିରୁ ମେଲା ଢିଲା ଗଣତନ୍ତ୍ର। ଆମର ଗଣତନ୍ତ୍ରରେ କେହି ବି କିଛି କହିପାରେ ଏବଂ ସୋସିଆଲ ମିଡ଼ିଆ ହେଲା ପରେ ତ ଘରେ ବସିକି ବି ସମସ୍ତେ ବିଭିନ୍ନ ପ୍ରସଙ୍ଗ ଉଠେଇ ଦେଉଛନ୍। ତେଣୁ ଯେନ୍ ବନ୍ଧୁମାନେ କହିଛନ୍, ତାଙ୍କର ଗଣତାନ୍ତ୍ରିକ ଅଧିକାର କହିବାରଟା, କିନ୍ତୁ ମୁଁ ତାଙ୍କୁ ଆପିଲ୍ କରମି ଯେ ମୁଖ୍ୟ ସ୍ରୋତକେ ଆସିକି ସେମାନେ ସ୍ୱତନ୍ତ୍ର କୋଶଳ ଆନ୍ଦୋଳନରେ ଜଏନ୍ କରୁନ୍।